ଦେବସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପରେ 108 ଗଡୁ ଜଳରେ ପ୍ରତ୍ୟକ୍ଷ ସ୍ନାନ କରି ଜ୍ୱରରେ ଆକ୍ରାନ୍ତ ହୋଇଥିବା ଶ୍ରୀଜୀଉମାନେ ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପତି ମହାପାତ୍ର ଓ ଦୈତାପତିମାନେ ମଙ୍ଗଳବାର ଦିନ ରାଜପ୍ରସାଦ ନେଇ ଶ୍ରୀନଅରରେ ଗଜପତି ମହାରାଜାଙ୍କୁ ପ୍ରଦାନ ପୂର୍ବକ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାର ଖବର ପ୍ରଦାନ କରିଛନ୍ତି। ଏକାଦଶୀ ତିଥିରେ ଶୁଦ୍ଧସୁଆରଙ୍କ ଘରୁ ଖଳି ଶ୍ରୀମନ୍ଦିରକୁ ବିଜେ ହେବା ପରେ ଖଳିଗୁଡ଼ିକୁ ଶ୍ରୀଜୀଉଙ୍କୁ ଲାଗି କରାଯାଇଥିଲା। ଖଳି ଲାଗି ପରେ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ସମ୍ପର୍କରେ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ସୂଚନା ପ୍ରଦାନ କରାଯାଇଛି। ଶ୍ରୀଜୀଉଙ୍କ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେବା ପରେ ଦୈତାପତିମାନେ ଅଣସର ପିଣ୍ଡି ନିକଟକୁ ଯାଇଥିଲେ। ପୂର୍ବରୁ ବେହେରଣ ଦ୍ୱାର ନିକଟରେ ନୂତନ ବସ୍ତ୍ର ପକାଯାଇ ତା ଉପରେ ରୂପା ଥାଳି ରଖାଯାଇଥିଲା। ସେହି ଥାଳି ଉପରେ ପାଟବସ୍ତ୍ର ରଖାଯାଇ ତା ଉପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓଲାଗି କରାଯାଇଥିବା ଚନ୍ଦନ, ଫୁଲ, ତୁଳସୀ ଓ ପାଟକନା ସମେତ ଅନ୍ୟାନ୍ୟ ଦିବ୍ୟ ପଦାର୍ଥ ରଖାଯାଇଥିଲା। ଘଣ୍ଟ, ଓଲାର, କାହାଳି ଏବଂ ତେଲିଙ୍ଗି ବାଦ୍ୟ ସହ ଦୈତାପତି ଏବଂ ପତି ମହାପାତ୍ର ଥାଳିଗୁଡ଼ିକ ଧରି ଶ୍ରୀନଅରକୁ ବିଜେ କରିଥିଲେ। ସେଠାରେ ସମସ୍ତ ଦୈତାପତି ଏବଂ ପତି ମହାପାତ୍ରଙ୍କ ମୁଣ୍ଡରେ ଗାମୁଛା ବନ୍ଧା ଯାଇଥିଲା।
ଆମେ ଗଜପତି ଜଗନ୍ନାଥଙ୍କ ତରଫରୁ ବାର୍ତ୍ତା ନେଇକି ଆସିଛୁ। ଦୈତାପତି ଆମ ଜଗନ୍ନାଥ କିଭଳି ଭାବରେ ସୁସ୍ଥ ହୋଇଛନ୍ତି ତାହା ଗଜପତି କହିବେ। ବର୍ତ୍ତମାନ ମହାପ୍ରଭୁଙ୍କର ଥାଳି ସହିତ ଆମେ ଗଜପତିଙ୍କ ପାଖରେ ପହଞ୍ଚି ଗଜପତି ମହାରାଜ ଆସିବେ, ଆମ ଦଇତାପତିଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟ କରିବେ। ଶାଢ଼ୀ ବନ୍ଧା କାର୍ଯ୍ୟ ସରିଲା ପରେ ଗଜପତି ମହାରାଜଙ୍କ ପାଖରେ।